21 ଅକ୍ଟୋବର ପ୍ରତିବର୍ଷ ପୋଲିସ ଶହୀଦ ଦିବସ ରୂପରେ ପାଳନ କରାଯାଏ ପୁରା ଭାରତବର୍ଷରେ। ଆଜି ସେହି ପୋଲିସ ଶହୀଦ ଦିବସ ପାଳନ କରିବା ପାଇଁ ଆମେ ଏକତ୍ରିତ ହେଇଛୁ। ଗଲା ବର୍ଷରେ ଯେଉଁ 473 ପୋଲିସ ଅଫିସର ଏବଂ ଯବାନମାନେ ଶହୀଦ ହୋଇଛନ୍ତି, ସେମାନଙ୍କର ନାଁର ଆଜି ଉଚ୍ଚାରଣ କରାଯାଉଛି। ତା ଛାଡ଼ିକି ଆଜି ପର୍ଯ୍ୟନ୍ତ ଯେତେ ପୋଲିସ ଅଧିକାରୀଗଣ ବିଭିନ୍ନ ର୍ୟାଙ୍କରେ ବିଭିନ୍ନ ସଂସ୍ଥାର ଯେଉଁମାନେ ଶହୀଦ ହୋଇଛନ୍ତି, ସେମାନଙ୍କୁ ବି ଆମେ ମନେ ପକାଉଛୁ और ସେମାନଙ୍କୁ ଆମେ ନତମସ୍ତକ ହେଉଛୁ। ଆଜି ଭୁବନେଶ୍ୱରରେ ପ୍ରଥମ ଥର ଯେତେ ବି ଶହୀଦ ପରିବାର ବିଭିନ୍ନ ପୋଲିସ ଅର୍ଗାନାଇଜେସନର ଏବଂ ସଶସ୍ତ୍ର ବାହିନୀର ଭୁବନେଶ୍ୱରରେ ରହିଛନ୍ତି, ସେ ସମସ୍ତଙ୍କୁ ଆମେ ଆମନ୍ତ୍ରିତ କରିଥିଲୁ ଆମର ସାଙ୍ଗେ ଇଏ କମେମୋରେସନ୍ ଡେରେ ସାମିଲ ହେବା ପାଇଁ। और ଆଜି କେତେ ପରିବାର ଆସିଛନ୍ତି और ପ୍ରଥମ ଥର ସେମାନେ ଇଏ କମେମୋରେସନ୍ ଡେରେ ସାମିଲ ହୋଇଛନ୍ତି। ଇଏ ଶହୀଦ ଦିବସ ଆମମାନଙ୍କୁ ମନେ ପକାଏ କେମିତି ପୋଲିସ ଯବାନମାନେ, ଅଧିକାରୀମାନେ ବିଭିନ୍ନ ସମୟରେ ସୁପ୍ରିମ ସାକ୍ରିଫାଇସ୍ କରିଛନ୍ତି, ସେଥିପାଇଁ ଆମେ ଗୋଟେ ସମାଜରେ ରହିପାରୁଛୁ, ଭଲରେ ରହିପାରୁଛୁ। और ଏଇଟା ଆମ ସମସ୍ତଙ୍କୁ ମନେ ପକାଇ ଦିଏ କି in call of duty, if required, we are willing to make supreme sacrifice और ସମସ୍ତଙ୍କୁ ଆମକୁ ମୋଟିଭେଟ୍ କରେ to put in our best in discharge of our duties.